ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଥା ଇସ୍ତଫା ଦେଲା ପରେ ଦେଶର ପୂର୍ବତନ ଶିକ୍ଷାମନ୍ତ୍ରୀ କହିଛନ୍ତି, ଦେଶ ସର୍ବୋପରି, ଦେଶ_ଆଗରେ_କୌଣସି_ଶକ୍ତି_ମୁଣ୍ଡ_ଟେକି_ପାରିବ ନାହିଁ, ଦେଶ ପାଇଁ କୌଣସି କଥାରେ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ। ଆଜି କିଏ ମନ୍ତ୍ରୀ ରହିଲା, କାଲି କିଏ ମନ୍ତ୍ରୀ ରହିଲା, ସେ ବଡ଼ କଥା ନୁହେଁ। ଏବଂ ବିଶେଷ ଭାବରେ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି ମୋ ପଛପଟେ ବସିଛନ୍ତି ଜେନ୍ଜି, ଯେଉଁମାନେ ନୂଆ ଭାରତ ଗଢ଼ିବାର ସଂକଳ୍ପ ନେଇଛନ୍ତି, ସେ ଯୁବଶକ୍ତିମାନଙ୍କୁ ମୁଁ ଆହ୍ୱାନ ଦେବି ଦେଶ ପ୍ରେମରେ ନିଜକୁ ସାମିଲ କରିବା ସହିତ ଏ ଦେଶକୁ ଆଗରେ ରଖିବା। ଏବଂ ସେଇ କଥା ମଧ୍ୟ ପୂର୍ବତନ ଶିକ୍ଷାମନ୍ତ୍ରୀ ଏ ମାଟିର ପୁଅ ଆମକୁ ସୂଚେଇଛନ୍ତି, ସେଇ ପ୍ରେରଣା ଦେଇଛନ୍ତି ଯୁବ ନେତୃତ୍ୱମାନଙ୍କୁ ଆଗକୁ ଆସିବା ଦରକାର। ଯୁବକ ଯୁବତୀମାନେ ଆଜି ଯେଉଁମାନେ ପୁଅ ଝିଅ କଲେଜରେ ପଢ଼ୁଛନ୍ତି, ଆଗାମୀ ଦିନରେ ସେମାନେ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଶ୍ରେଷ୍ଠ ମଣିଷ ହେବେ। ତାଙ୍କ କାନ୍ଧରେ ଭାରତବର୍ଷର ଭବିଷ୍ୟତ ବୁହା ହେବ। ଏ ଯେଉଁ କଲେଜ ପିଲାମାନଙ୍କୁ ଦେଖୁଛନ୍ତି, 2036 ହେଉ 2047 ହେଉ, ସେଇ କଥାକୁ ବାରମ୍ବାର ଦୋହରେଇଛନ୍ତି ଏ ମାଟିର ପୁଅ। ଏବଂ ଆମ ପାଇଁ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ପ୍ରଭୁ ଶ୍ରୀମନ୍ଦିରକୁ ଫେରିଛନ୍ତି, ନୀଳାଦ୍ରି ବିଜେ କରିଛନ୍ତି ପ୍ରଭୁ। ଏବଂ ସେ କଥାକୁ ଆଧାର କରି ଆଜି ଯେତେବେଳେ ଓଡ଼ିଆ ପୁଅ ତା ମାଟିକି ଫେରୁଛି, ଆମକୁ ଗୌରବାନ୍ୱିତ ଲାଗୁଛି। ଏ ମାଟି ସବୁବେଳେ ସୂଚେଇଛି, ଆମେ ସବୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାରେ ବ୍ୟକ୍ତି ବଡ଼ ନୁହେଁ, ରାଜ୍ୟ ହେଉ କି ଦେଶ ହେଉ, ମାଟି ହେଉ, ତାହା ହେଉଛି ବଡ଼। ଅତୀତରେ ଧର୍ମପଦ ନାମରେ ଏକ ପିଲା 1200 ବଢ଼େଇଙ୍କ ପାଇଁ ସେ ମଧ୍ୟ ପ୍ରାଣବଳି ଦେଇଥିଲା। ଅତୀତରେ ଯଦି ବାଜି ରାଉତଙ୍କ କଥା କହିବେ, ସେ ହେବ ଶ୍ରେଷ୍ଠ ଉଦାହରଣ ଜେନ୍ଜିଙ୍କ ପାଇଁ। ଦେଶର ସ୍ୱାଧୀନ ପାଇଁ ଏକ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭାବେ ନିଜେ ଉଭା ହେଇ ନିଜ ଛାତିରେ ଗୁଳି ଖାଇଥିଲା, ସେ ହେଉଛି ଆମ ଜେନ୍ଜିଙ୍କ ପାଇଁ ଶ୍ରେଷ୍ଠ ଉଦାହରଣ। ତେଣୁ ନିଶ୍ଚିତ ଭାବେ ମୁଁ ତ ଧନ୍ୟବାଦ ଦେବି ମୋର ସାନ ଭାଇ ସାନ ଭଉଣୀମାନଙ୍କୁ, ଏତେ ସଂଖ୍ୟାରେ ରାଜଧାନୀ ବିଜେପି କଲେଜ, ଏକାମ୍ର କଲେଜ, ବିଭିନ୍ନ କଲେଜରୁ ଆସି, ସିଟି ଓମେନ୍ସ କଲେଜ, ଏତେ ପିଲା ଆସି ଆଜି ଏ ମାଟିର ପୁଅ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏ ମାଟିକି ଆହୁରି ସଂଗଠିତ କରିବା ପାଇଁ ମୁଁ ତ କହୁଛି ଜେନ୍ଜିଙ୍କ ହାତରେ, ଏ ଯେଉଁ ଯୁବପିଢ଼ି ଦେଖୁଛନ୍ତି ତାଙ୍କ ହାତରେ ଆଗାମୀ ଦିନର ଶାସନର ଦାୟିତ୍ୱ। ଆଜି ଭଳି ଏ ଉତ୍ସାହିତ ଦିନରେ ଯେତେବେଳେ ମାଟି ସ୍ୱାଗତ କରୁଛି ମାଟିର ପୁଅକୁ, ସେତେବେଳେ କିଏ କ'ଣ କହିଲା ସେ କଥା ଛାଡ଼ି ଦିଅନ୍ତୁ। ଆଜି ଆମେ କେବଳ ସ୍ୱାଗତ କରିବାକୁ ଆସିଥିଲୁ। ଏ ମାଟି ପୁଅ ଇସ୍ତଫା ଦେଲା ପରେ, 12 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲା ପରେ, ଯେଉଁଭଳି ଭାବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ ବନବାସ 14 ବର୍ଷ ଏବଂ ଫେରିଲା ପରେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିଥିଲେ, ସେଇଭଳି ଭାବେ ଏ ମାଟିର ପୁଅ 12 ବର୍ଷ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ରହିଲା ପରେ ଆଜି ଯେତେବେଳେ ଏ ମାଟିକି ଫେରୁଛନ୍ତି, ନିଶ୍ଚିତ ଭାବେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛୁ।